ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖୁଛ, ଆଶା କରୁଛି ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ। ପିଲାମାନେ, ଆଜି ଆମେ ପଢ଼ିବା ମାନିଆରୁ ମ୍ୟାଡ଼ାମ କ୍ୟୁରିର ଭାଗ ପଞ୍ଚମକୁ। ତେବେ ଆସ ପିଲାମାନେ, ଆମେ ପଢ଼ିବା। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟଠାରୁ ଝିଅର ଦାରିଦ୍ର୍ୟ ଅଧିକ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ଖାତା ବହି ତ ଦୂରର କଥା। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଜା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଦାରିଦ୍ର୍ୟବଶତଃ ଦିନେ ଦିନେ ସେ ଉପବାସ ରହିଯାଆନ୍ତି। ଆଉ କେଉଁଦିନ ଖଣ୍ଡେ ପାଉଁରୁଟି ଓ ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଲାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। ଖାଦ୍ୟପେୟର ଅଭାବ ଓ ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ସାରା ଦିନ କିଛି ଖାଇନାହାନ୍ତି। ମୁଣ୍ଡ ବୁଲାଇଦେଲା, ସେ ଚେତା ହରାଇ ତଲେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ। ସେ ତାଙ୍କୁ ରକ୍ଷା କଲେ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? ପିଲାମାନେ, ଏଥର ଆମେ କିଛି ନୂତନ ଶବ୍ଦର ଅର୍ଥ ଦେଖିବା। ଯେପରି ଉତ୍କଟ ଅର୍ଥ ହେଲା ଭୟାବହ, ପଞ୍ଝା ଅର୍ଥ ହେଲା ମୁନିଆ ନଖ ଏବଂ ବିଜୟମଣ୍ଡିତା ଅର୍ଥ ହେଲା ବିଜୟ ହାସଲ କରିଥିବା। ପିଲାମାନେ, ଏଥର ଏହି ଭାଗକୁ ସରଳ ଭାଷାରେ ଆମେ ବୁଝିବା। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟ ଠାରୁ ଝିଅର ଦାରିଦ୍ର୍ୟ ଅଧିକ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ପିଲାମାନେ ଦେଖ, ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି, କାରଣ ସେ ତାଙ୍କର ଚାକିରିରୁ ଅବସର ନେଇସାରିଥିଲେ। ତଥାପି ନିଜ ଖର୍ଚ୍ଚରୁ ସେ କିଛି ପଇସା ସଞ୍ଚୟ କରି ଝିଅ ପାଖକୁ ମାସକୁ ମାସ ସେ ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟ ଠାରୁ ଝିଅର ଦାରିଦ୍ର୍ୟ ଆହୁରି ଅଧିକ, କାରଣ ସେ ରାତିରେ ଆଲୁଅ ଜାଳିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥାଏ। ତାପରେ ଦେଖିବା, ଭଲ ପୋଷାକପତ୍ର, ଖାତା ବହି ତ ଦୂରର କଥା। ପ୍ୟାରିସରେ ଶୀତ ଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଦେଖ ପିଲାମାନେ, ଯେହେତୁ ତାଙ୍କ ପାଖରେ, ମାନିଆଙ୍କ ପାଖରେ ପଇସା ପତ୍ରର ବହୁତ ଅଭାବ, ତେଣୁ ସେ ଭଲ ପୋଷାକ ପତ୍ର କିମ୍ବା ବହିପତ୍ର ତାଙ୍କ ପାଖରେ ନଥାଏ। ପ୍ୟାରିସ୍ ଭଳି ଏକ ପ୍ରବଳ ଥଣ୍ଡା ହେଉଥିବା ଦେଶରେ ଶୀତ ରାତିରେ ତାଙ୍କର ଦେହ ହାତ ସବୁ ଅବଶ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ସେ ଘୋଡ଼େଇ ହୋଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ପାଇପାରନ୍ତି ନାହିଁ। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଦାରିଦ୍ର୍ୟବଶତଃ ଦିନେ ଦିନେ ସେ ଉପବାସ ରହିଯାଆନ୍ତି। ଆଉ କେଉଁଦିନ ଖଣ୍ଡେ ପାଉଁରୁଟି ଓ ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଲାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। ଦେଖ ପିଲାମାନେ, ଯେତେବେଳେ ସେ ଥଣ୍ଡାରେ ଛଟପଟ ହେଇଯାଆନ୍ତି, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଗୋଟିଏ ଉତ୍କଟ, ଗୋଟେ ମହା ଭୟାନକ ଭୟାବହ ଦାରିଦ୍ର୍ୟ ମହାବଳ ବାଘ ତାର ନଖ ଖୋଲି, ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସିଛି। ଯେପରି ଗୋଟିଏ ମହାବଳ ବାଘ ମଣିଷ କିମ୍ବା କୌଣସି ପଶୁ ଉପରକୁ ସେ ଯେପରି ଝାମ୍ପ ପକାଇ ନିଏ ଏବଂ ତା ଉପରେ ସେ ତାର ପଞ୍ଝା ଖୋଲି ତାକୁ ଆକ୍ରମଣ କରି ବସେ, ତାର ଜୀବନ ନେଇଯାଏ, ଠିକ୍ ସେହିପରି ଏହି ଶୀତ ଋତୁ ତାଙ୍କୁ ସେହିପରି ମାଡ଼ି ବସେ। ଦାରିଦ୍ର୍ୟବଶତଃ ସେ କେବେ କେବେ ଖାଇବାକୁ ପାଆନ୍ତି, ଆଉ କେବେ କେବେ ଉପବାସରେ ରହିଯାଆନ୍ତି। ଆଉ କେଉଁଦିନ ସେ ଖଣ୍ଡେ ରୁଟି ଓ ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଲାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। ତାପରେ ଦେଖିବା ପିଲାମାନେ, ଖାଦ୍ୟପେୟର ଅଭାବ ଓ ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ସାରା ଦିନ କିଛି ଖାଇନାହାନ୍ତି। ମୁଣ୍ଡ ବୁଲାଇ ଦେଲା, ସେ ଚେତା ହରାଇ ତଲେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ, ସେ ତାଙ୍କୁ ରକ୍ଷା କଲେ। ଯେହେତୁ ଦାରିଦ୍ର୍ୟ, ଗରିବ ହିସାବରେ ସେ ରହୁଥିଲେ, ତାଙ୍କ ପାଖରେ ପଇସା ପତ୍ର କିଛି ନଥିଲା। ବାପାଙ୍କ ପାଖରୁ ଯେଉଁ ପଇସା ଆସେ, ସେ କଷ୍ଟେ ମଷ୍ଟେ ସେଥିରେ ଚଲୁଥିଲେ। ତେଣୁ ଦିନକୁ ଦିନ ତାଙ୍କର ଖାଦ୍ୟପେୟର ଅଭାବ ଏବଂ ଶରୀର ପ୍ରତି ତାଙ୍କର ଯତ୍ନ ନଥିଲା। ତେଣୁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ସେଇ ଦୁର୍ବଳ ହୋଇଯିବା ଯୋଗୁଁ ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ପଢ଼ୁଛନ୍ତି, କାରଣ ପ୍ରଥମରୁ ମୁଁ କହିଥିଲି ପାଠପଢ଼ା ତାଙ୍କର ଭାରି ମନ। ତେଣୁ ସେ ପାଠପଢ଼ାରେ ଏମିତି ମଜ୍ଜି ଯାଇଛନ୍ତି ଯେ ସାରାଦିନ କିଛି ଖାଇନାହାନ୍ତି ଆଉ ମୁଣ୍ଡ ବୁଲାଇ ଦେଲା। ସେ ସମୟରେ ତାଙ୍କର ଚେତା ହରାଇ ସେ ତଲେ ପଡ଼ିଗଲେ। ଭାଗ୍ୟବଶତଃ ସେଦିନ ତାଙ୍କର ଜଣେ ସାଙ୍ଗ ତାଙ୍କ ପାଖକୁ ଆସିଲେ ଆଉ ସେ ସାଙ୍ଗ ତାଙ୍କୁ ସେଦିନ ରକ୍ଷା କଲେ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? ପିଲାମାନେ, ଯେହେତୁ ସେ ଜୀବନର ବ୍ରତ ବୋଲି ଭାବି ଦେଇଥିଲେ ପାଠପଢ଼ାଟିକୁ, ବିଜ୍ଞାନଟିକୁ ତାଙ୍କ ଜୀବନର ଲକ୍ଷ୍ୟ ବୋଲି ଭାବି ନେଇଥିଲେ, ସେଇଥିପାଇଁ ସେ ଯେତେ ଅଭାବ, ଯେତେ ଦାରିଦ୍ର୍ୟତା ଆସିଲା, ତାକୁ ତା ପାଖରେ ସେ ହାର ମାନିଲେ ନାହିଁ। ମୁଁ ପ୍ରଥମରୁ ଗୋଟେ ଭିଡ଼ିଓ ଦେଇଥିଲି, ଭିଡ଼ିଓଟି ଥିଲା ଦୃଢ଼ ମନା କେବେ ହାରେନା। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହ, ମୁଁ ତାର ଲିଙ୍କ ଡେସ୍କ୍ରାଇବ୍ ବକ୍ସରେ ମୁଁ ଦେଇଦେଉଛି, ତୁମେମାନେ ଦେଖିନେବ। ପିଲାମାନେ, ଏଠି ମଧ୍ୟ ଆମେ ଦେଖିବା ଯେ ମାନିଆ ମ୍ୟାଡ଼ାମ କ୍ୟୁରୀ ସେ ମଧ୍ୟ ଦୃଢ଼ ମନୋବଳ, ପାଠପଢ଼ା ପ୍ରତି ତାଙ୍କର ଭାରି ଇଚ୍ଛା, ବିଜ୍ଞାନ ପ୍ରତି ତାଙ୍କର ଭାରି ଇଚ୍ଛା। ତେଣୁ ସେ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି, ଅଭାବ ସହିତ ଲଢ଼ି ଲଢ଼ି ଶେଷରେ ସେ ବିଜୟ ମଣ୍ଡିତା ହେଲେ, ବିଜୟକୁ ହାସଲ କଲେ। ସର୍ବନ ବିଶ୍ୱବିଦ୍ୟାଳୟରେ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ଏଣିକି ଗବେଷଣା କାର୍ଯ୍ୟରେ ସେ ନିଜକୁ ନିବେଶ କଲେ। ବିଜ୍ଞାନ ଥିଲା ତାଙ୍କ ଜୀବନର ସବୁକିଛି ଲକ୍ଷ୍ୟ, ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଜୀବନର ଲକ୍ଷ୍ୟ ଏବଂ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ଥିଲା ତାଙ୍କର ଜୀବନର ବ୍ରତ। ସେ ଜୀବନରେ ପ୍ରତିଜ୍ଞା କରିଥିଲେ, ବ୍ରତ ନେଇଥିଲେ ଯେ ବିଜ୍ଞାନର ଅଧିକରୁ ଅଧିକ ଗବେଷଣା କରି ଅଧିକରୁ ଅଧିକ ଜ୍ଞାନ ଆହରଣ କରିବେ। ହେଲେ ସେଥିପାଇଁ ତାଙ୍କୁ ପ୍ରଚୁର ଅର୍ଥ ଦରକାର ଥିଲା, କିନ୍ତୁ ଅର୍ଥ କାହୁଁ ସେ ପାଇବେ? ଏହାପରେ କ'ଣ ହେଲା ପିଲାମାନେ, ଆମେ ଦେଖିବା ଆଗାମୀ ଭାଗରେ। ସେ କିପରି ଅର୍ଥ ଯୋଗାଡ଼ କଲେ ଏବଂ ଗୋଟିଏ କିପରି ମହାନ ବୈଜ୍ଞାନିକ ରୂପରେ ପରିଣତ ହେଲେ, ସେ ବିଷୟରେ ଦେଖିବା ଆମେ ଆଗାମୀ ଅଧ୍ୟାୟରେ। ପିଲାମାନେ, ଏହି ଭାଗଟିକୁ ଦେଖିଲ, ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବ। ସମସ୍ତଙ୍କୁ ଧନ୍ୟବାଦ।